ମଉକା ମିଳିଲେ ଚଉକା ମାରିବା କଥା। ତା ମାନେ କ'ଣ କହିଲେ? ସପ୍ତାହ ସାରା ଆପଣମାନେ ତ ଅଫିସ୍ ଯାଉଛନ୍ତି, କାମ କରୁଛନ୍ତି। ଯେଉଁଦିନ ଗୋଟେ ଦିନ ଛୁଟି ଦିନ ମିଳିଯାଉଛି, ଘରେ ରହୁଛନ୍ତି, ଟିକେ ପଖାଳ ପାଣି ଖାଇଦେବା କଥା। କାହିଁକିନା ପଖାଳର ମଜା ଆମେ ଅଫିସରେ ସମସ୍ତେ ତ ନେଇପାରିବାନି। କିଏ ନେଇପାରିବେ, କିଏ ନେଇପାରିବେନି। ସେଥିପାଇଁ ଛୁଟି ଦିନ ଆସିଲା ମାନେ ଟିକେ ପଖାଳ କଂସା ଆଉ ପଖାଳ ସହିତ ଯେଉଁ ଆଇଟମ୍ ଯାହା ଯାହା ଦରକାର, ଏଇ ପ୍ଲେଟ୍ରେ ବର୍ତ୍ତମାନ ସେଇ ସେଇ ଆଇଟମ୍ ସବୁ ଅଛି। ଯେମିତିକି ଏଠି ମୁଁ ଟିକେ ଦଳି ପକାଉଛି, ଟମାଟୋ ପୋଡ଼ା, କଞ୍ଚା ଲଙ୍କା, ରସୁଣ, ଲୁଣ ପଡ଼ିକି ଟିକେ ଚକଟା ହେଇଛି। ତା ସହିତ ପାମ୍ପଡ଼ ସେକା ହେଇଛି। ଏଇଟା ଆଳୁ ବାଇଗଣ ଭର୍ତ୍ତା ହେଇଛି। ତା ସହିତ କଲରା ଟିକେ ଭଜା ହେଇଛି। ଆଉ ଏଇଟା ହେଉଛି ବଡ଼ି ଚୁରା, ମାନେ ବଡ଼ି ଛଣା ହେଇକି ସେଥିରେ କଞ୍ଚା ପିଆଜ, ରସୁଣ, କଞ୍ଚା ଲଙ୍କା, ଟିକେ ଲୁଣ, ବାସ୍, ସବୁକୁ ପକେଇକି ଛେଚା ହେଇଛି। ଓହ, ଛେଚା ବଡ଼ି ଚୁରାର ଟେଷ୍ଟ! ଆପଣମାନେ ବି ଏଇଭଳିଆ ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ।